ପ୍ରବାସୀ ଓଡ଼ିଆଙ୍କ ଯତ୍ନ ଆମର ଦାୟିତ୍ୱ। ଯେଉଁମାନେ ଅସମୟରେ ରାଜ୍ୟକୁ ଫେରିବେ, ସେମାନେ ସବୁ ନିଜ ଲୋକ। ତେଣୁ ସେମାନଙ୍କୁ ସହଯୋଗ କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ମୁକାବିଲାରେ ଅନ୍ୟ ରାଜ୍ୟ ତୁଳନାରେ ଆମର ସ୍ଥିତି ଭଲ, ହେଲେ 10% ଲୋକଙ୍କ ପାଇଁ ସମସ୍ୟା 100 ଗୁଣ ବଢ଼ିପାରେ। ତେଣୁ ଲୋକେ ସହଯୋଗ କଲେ କରୋନା ନିୟନ୍ତ୍ରଣରେ ଓଡ଼ିଶା ଇତିହାସ ରଚିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି।
ଅନ୍ୟ ରାଜ୍ୟରୁ ଫେରୁଥିବା ପ୍ରବାସୀ ଓଡ଼ିଆ ଆମ ନିଜ ଲୋକ। କରୋନା ମୁକାବିଲାରେ ଅନ୍ୟ ରାଜ୍ୟ ତୁଳନାରେ ଆମର ସ୍ଥିତି ଭଲ। 10% ଲୋକଙ୍କ ପାଇଁ ସମସ୍ୟା 100 ଗୁଣ ବଢ଼ିପାରେ। ସହଯୋଗ କଲେ କରୋନା ନିୟନ୍ତ୍ରଣରେ ଇତିହାସ ରଚିବ ଓଡ଼ିଶା। ରାଜ୍ୟକୁ ଫେରୁଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ଦରଦ ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରବାସୀ ଓଡ଼ିଆମାନେ ଆମ ଘରର ଲୋକ। ଅସୁବିଧା ସମୟରେ ସମସ୍ତଙ୍କର ମା ଓ ମାତୃଭୂମି ମନେ ପଡ଼ିଥାଏ। ତେଣୁ ବିପଦ ବେଳେ ସେମାନଙ୍କ ଯତ୍ନ ନେବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ଭୟ ନୁହେଁ, ବରଂ ସାବଧାନତା ଜରୁରୀ। 10 ଦିନ ମଧ୍ୟରେ ରାଜ୍ୟରେ କରୋନା ପଜିଟିଭ 2 ଗୁଣ ହୋଇଛି। ହେଲେ ଭୟଭୀତ ନ ହୋଇ ସାବଧାନ ରହିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ବାହାରୁ ଫେରୁଥିବା ଲୋକଙ୍କ ଯତ୍ନ ନେବାକୁ ହେବ। ବିଦେଶ, ନିଜାମୁଦ୍ଦିନ ଓ ପଶ୍ଚିମବଙ୍ଗ ଫେରନ୍ତାଙ୍କ ଦାୟିତ୍ୱ ନେବାକୁ ପଡ଼ିବ। ରାଜ୍ୟର କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 50 ଜଣ ପଶ୍ଚିମବଙ୍ଗରୁ ଆସିଛନ୍ତି। ତେଣୁ ସେମାନଙ୍କ ଯତ୍ନ ଆମ ପାଇଁ ଆହ୍ୱାନ ବୋଲି କହିଛନ୍ତି ନବୀନ। ଓଡ଼ିଶା ପ୍ରଥମ ରାଜ୍ୟ ଭାବେ ପ୍ରବାସୀ ଓଡ଼ିଆଙ୍କ ପଞ୍ଜୀକରଣ କାମ ଆରମ୍ଭ କରିଥିଲା। ନିଜ ଲୋକଙ୍କୁ ସହଯୋଗ କରିବାକୁ ସରକାର ସବୁ ସୁବିଧା କରୁଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
ବହୁ ଓଡ଼ିଆ ଭାଇ ଭଉଣୀ ରାଜ୍ୟକୁ ଫେରିବେ। ସେମାନେ ଆମ ଘର ଲୋକ। ବିପଦ ସମୟରେ ମା ଓ ମାତୃଭୂମି ଆଗ ମନକୁ ଆସିଥାଏ। ସେମାନେ ସମସ୍ତେ ଆମ ପିଲା ଛୁଆ, ଆମ ଭାଇ ଭଉଣୀ। ସେମାନଙ୍କ ଯତ୍ନ ନେବା ଆମ ଦାୟିତ୍ୱ। ବାହାର ଲୋକ ଆସିଲେ ପଜିଟିଭ ସଂଖ୍ୟା ବଢ଼ିବ, କିନ୍ତୁ ପରିସ୍ଥିତି ନିୟନ୍ତ୍ରଣରେ ରହିପାରିବ ଯଦି ଆପଣମାନେ ସରକାରଙ୍କୁ ପୁରା ସହଯୋଗ ଯୋଗାଇ ଦେବେ। ତେଣୁ ଆମେ ସାବଧାନ ରହିବା।
ମୁଖ୍ୟମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ କରୋନା ମୁକାବିଲାରେ ଓଡ଼ିଶାର ସ୍ଥିତି ଅନ୍ୟ ରାଜ୍ୟ ତୁଳନାରେ ବହୁତ ଭଲ ରହିଛି। ହେଲେ ହେଳା କଲେ ଆଗକୁ ମହାବିପଦ। ଏବେ ଜୀବନ ମୃତ୍ୟୁର ସମସ୍ୟା ଦେଖାଦେଇଛି। 10% ଲୋକଙ୍କ ପାଇଁ ସମସ୍ୟା 100 ଗୁଣ ବଢ଼ିପାରେ। ସରକାରଙ୍କୁ ସହଯୋଗ କଲେ ଆକ୍ରାନ୍ତ ହାର କମାଇ ହେବ। ସରକାରଙ୍କୁ ସହଯୋଗ ଫଳରେ ଆମ ସମାଜ ସୁସ୍ଥ ରହିବ। ଲୋକଙ୍କ ସହଯୋଗ ମିଳିଲେ ଓଡ଼ିଶା କରୋନା ନିୟନ୍ତ୍ରଣରେ ଇତିହାସ ରଚିପାରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
10% ଲୋକଙ୍କ ଭୁଲ ଦ୍ୱାରା ସମସ୍ୟା 100 ଗୁଣ ବଢ଼ିଯିବ। ଓଡ଼ିଶାର ପରିସ୍ଥିତି ଅନ୍ୟ ରାଜ୍ୟମାନଙ୍କ ଠାରୁ ବହୁତ ଭଲ ଅଛି। ଆମେ ଯଦି ସରକାରଙ୍କ ନିୟମ ମାନି ଚଲିବା, ସରକାରଙ୍କୁ ପୁରା ସହଯୋଗ ଯୋଗାଇ ଦେବା, ତେବେ ଓଡ଼ିଶା କରୋନା ନିୟନ୍ତ୍ରଣ କରିବାରେ ସାରା ଦେଶରେ ଇତିହାସ ସୃଷ୍ଟି କରିବ।
ସର୍ବାଧିକ ସଂକ୍ରମିତ 7ଟି ରାଜ୍ୟରୁ ଓଡ଼ିଆ ଭାଇ ଭଉଣୀ ରାଜ୍ୟକୁ ଫେରିବେ। ବାହାରୁ ଲୋକ ଆସିଲେ ପଜିଟିଭ ସଂଖ୍ୟା ବଢ଼ିବ। ତେଣୁ ପ୍ରବାସୀ ଓଡ଼ିଆଙ୍କୁ କ୍ୱାରେଣ୍ଟାଇନରେ ରଖିବାକୁ ଲୋକଙ୍କ ସହଯୋଗ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Bureau report, news 18 Odia.